ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ବାକି ଆଜି ଚାଲନ୍ତୁ ଆମେ ମଟନ୍ ବିରିୟାନି ବନେଇବା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ମଟନ୍ ବିରିୟାନି ବନେଇବି। ତ ଏବେ ଚାଲନ୍ତୁ ଦେଖିବା କେମିତି ମଟନ୍ ବିରିୟାନି ବନାଯାଏ।
ଦେଖନ୍ତୁ, ମୁଁ ଏବେ ପ୍ରେସର୍ ବସେଇ ଦେଇଛି, ପ୍ରେସରରେ ବନେଇବି। ତେଲ ପକାଇଦେଲି। ଏବେ ଆମେ ସେଥିରେ ଗରମ ମସଲା ପକାଇବା, ଗୋଟା ଗରମ ମସଲା, ତେଜପତ୍ର। ବାକି ଦେଖନ୍ତୁ, ଗୋଟା ଗରମ ମସଲା ସବୁ। ତେଲ ପୁରା ତାତି ଯାଇଛି। ଆମ ବୋଉ ଚୁଲି ପୁରା ଜାଳୁଛନ୍ତି ପୁରା ଜୋରରେ। ଇଏ ହେଉଛି ପିଆଜ। ପିଆଜକୁ ମୁଁ ପୁରା ସରୁ ସରୁ କରିକି କାଟି ଦେଇଛି, ଏକଦମ ସରୁ କରିକି। ଆଉ ତେଲ ମୁଁ କମ୍ ୟୁଜ୍ କରେ ସବୁ ଜିନିଷରେ, ଏଥିରେ ନୁହେଁ, ସବୁ ଜିନିଷରେ ଟିକେ ତେଲ କମ୍ ୟୁଜ୍ କରେ। ନା ସାର୍ଙ୍କୁ ବି ବେଶୀ ତେଲ ଭଲ ଲାଗେନି, ମୋତେ ମଧ୍ୟ ଭଲ ଲାଗେନି। ମାନେ ସେ ଯେଉଁ ଚିପ୍ ଚିପ୍ ହେଇକି ରହିବ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ କମ୍ ତେଲ ୟୁଜ୍ କରେ। ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ସେଥିରେ ଲଙ୍କା, ଅଦା, ରସୁଣ, ଜିରା ପେଷ୍ଟ ପକାଇବା। ମୁଁ ଏକାଥରେ ପେଷ୍ଟ କରିନେଇଛି। ଆଉ ପିଆଜ ମଧ୍ୟ ଦୁଇଟା କାଟିଛି। ଏବେ ଆମେ ସେଥିରେ ହଳଦୀ ପକାଇଦେବା। ଦେଖନ୍ତୁ, ହଳଦୀ ଗୋଟେ ଚାମଚ ପକାଇବି ମୁଁ। ବାକି ଅଲଗା ମସଲା ସବୁ ମୁଁ ବାଟିକି ନେଇଛି, କାହିଁକି ନା ଆମର କଥାରେ ନାହିଁ, ପରିବା କଟା ସୁଆଦେ ଏବଂ ମସଲା ବଟା ସୁଆଦେ। ତେଣୁକରି ବଟା ମସଲାରେ ଯେତିକି ଟେଷ୍ଟ ଥାଏ, ଗୁଣ୍ଡ ମସଲାରେ ନଥାଏ, ହଁ ନା? ଦେଖନ୍ତୁ, ଏବେ ଆମେ ସେଥିରେ ଗୁଣ୍ଡ ମସଲା ପକାଇବା। ଏ ହେଉଛି ମିଟ୍ ମସଲା। ମିଟ୍ ମସଲା 5 ଟଙ୍କିଆ ପ୍ୟାକେଟ୍ରୁ ମୁଁ ଅଧା ନେଇଛି। ବାକି ୟାପରେ ଆମେ ପକାଇଦେବା ଗରମ ମସଲା। ପୁରା ମସଲା ବଢ଼ିଆ ସେ କଷେଇ ହେଇଗଲାଣି। ଏବେ ଆମେ ସେଥିରେ ପକାଇଦେବା ଗରମ ମସଲା, ଛୋଟ ପ୍ୟାକେଟ୍ 2ଟା। କେତେ ବଢ଼ିଆ ଦେଖାଯାଉଛି ମସଲାଟା। ବାକି ଇଏ ହେଉଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ଆପଣ ନିଶ୍ଚିତ ପକାନ୍ତୁ ମଟନରେ, କାହିଁକି ନା ସିଝିବାରେ ମଟନକୁ ବହୁତ ସାହାଯ୍ୟ କରେ ଧନିଆଟା, ଆଉ ଆମ ଦେହ ପାଇଁ ମଧ୍ୟ ବହୁତ ଭଲ। ଦେଖନ୍ତୁ, ମସଲା ବଢ଼ିଆ ସେ କଷିଗଲାଣି। ଆମେ ଏବେ ମଟନ୍ ପକାଇଦେବା। ମଟନ୍କୁ ସକାଳେ ମୁଁ ରୋଷେଇ କରିଦେଇଥିଲି ଅଧା କିଲୋ, ଇଏ ଅଧା କିଲୋ ମଟନ୍। ଆଉ ମୁଁ ତାକୁ ହଳଦୀ ପକାଇକି ତେଲରେ ପୁରା ଫ୍ରାଏ କରିକି ରଖିଦେଇଥିଲି, ଖରାପ ହେବନି ବୋଲି। ଏବେ ଆମେ ସେଥିରେ ପକାଇଦେବା ମସଲାରେ ମଟନ୍କୁ। ଅଧା କିଲୋ ମଟନ୍ ଅଛି ଏବଂ ଅଧା କିଲୋ ରାଇସ୍ ଅଛି। ଦେଖନ୍ତୁ, ଏବେ ମସଲାରେ ମଟନ୍ ପୁରା ବଢ଼ିଆ ସେ କଷେଇ ହେଇଗଲାଣି। ଆପଣମାନେ ମୋ ପ୍ରେସରକୁ ଦେଖିପାରୁଥିବେ, ମୁଁ ସେଥିରେ ପାଉଁଶ ଗୋଳେଇ ଦେଇଛି ତା ସାଇଡ଼୍ରେ, ମାନେ କଳା ଛଡ଼େଇବାରେ ଯେମିତି ସୁବିଧା ହେବ। କାରଣ ମୁଁ ଚୁଲିରେ ରୋଷେଇ କରୁଛି, ତ ସେଥିପାଇଁ ମୁଁ ପ୍ରେସରରେ ପାଉଁଶ ତା ଚାରିପଟ ପୁରା ବୋଳି ଦେଇଛି। ଏବେ ଆମେ ସେଥିରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆମ ସାର୍ଙ୍କର ଟିକେ ମାନେ ଲୁଣ ଟିକେ ଜଷ୍ଟ ଅଧିକ। ଯେତେ ଆପଣ ଯେମିତି ରାନ୍ଧିଥାନ୍ତୁ, ସିଏ ଯାହା ହେଲେ ବି ଟିକେ ଲୁଣ ପକାଇକି ଖାଇବେ। ଦେଖନ୍ତୁ, ମୁଁ ବିରିୟାନି ମସଲା ମଧ୍ୟ ପକାଇ ଦେଇଛି। ଏବେ ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ସିଟି ଦେଇଦେବା। ବେଶୀ ପାଣି ମୁଁ ଦେଇନି। ଦେଖନ୍ତୁ, ମୁଁ ବାରିକୁ ଏବେ ଆସିଛି ରାତିରେ, କାହିଁକିନା ତାଜା ତାଜା ଧନିଆ ପତ୍ର ନେବି ଏବଂ ସେଥିରେ ମୁଁ ପକାଇବି ବିରିୟାନୀରେ। ବାକି ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଥିଲି କି ମୁଁ ଧନିଆ ବୁଣିଛି ବୋଲି, ଏତେ ବଡ଼ ବଡ଼ ହେଇଗଲାଣି ଗଛ। ବାକି ଆମର ଟିକେ ଏଠି ବିଲେଇ ମାନେ ବହୁତ, ତ ସେଥିପାଇଁ ଟିକେ ତାକୁ କୁଦାକୁଦି କରିଦେଉଛନ୍ତି, ନହେଲେ ବହୁତ ସୁନ୍ଦର ହେଇଛି, ପୁରା ତାଜା। ଦେଖନ୍ତୁ, ଏ ହେଉଛି ବିରିୟାନି ଚାଉଳ, ଅଧ କିଲୋ ଅଛି। ମୁଁ ଏବେ ତାକୁ ପାଣିରେ ଭିଜେଇ ଦେଇଛି, କାହିଁକି ନା ସେ ଭାତ ପକାଇଲା ବେଳକୁ ଟିକେ ଶୀଘ୍ର ହେବ। ଦେଖନ୍ତୁ, ଏବେ ମୁଁ ଭାତ ବସେଇଦେବି।
ପାଣି ବସେଇ ଦେଇଛି, ସେଥିରେ ଗରମ ମସଲା ପକାଇବି। ଦେଖନ୍ତୁ, ସବୁ ପ୍ରକାର ଗରମ ମସଲା ମୁଁ ସେଥିରେ ପକାଇଦେବି ଏବଂ ପାଣି ଟିକେ ପୁରା ଫୁଟିବା ପାଇଁ, ଗରମ ହେବା ପାଇଁ ତାକୁ ଛାଡ଼ିଦେବି। ତାପରେ ଆମେ ଚାଉଳକୁ ଧୋଇକି ସେଥିରେ ପକାଇବା। ଏଥିରେ ମଧ୍ୟ ମୁଁ ଟିକେ ଲୁଣ ପକାଇଦେବି। ଦେଖନ୍ତୁ, ଆମେ ଏବେ ସେଥିରେ ଅଧା ଲେମ୍ବୁ ପକାଇଦେବା। ଗୋଟେ ଲେମ୍ବୁରୁ ମୁଁ ଫାଳେ ନେଇଛି। ଲେମ୍ବୁ ରସ ସେଥିରେ ଟିକେ ପକାଇଦେବା। ଲେମ୍ବୁ ରସ ପକାଇଲେ ମାନେ ଭାତର ଟେଷ୍ଟଟା, ବିରିୟାନୀର ଟେଷ୍ଟଟା ଟିକେ ଅଲଗା ଆସିଥାଏ। ବାକି ପାଣି ପୁରା ତାତିଗଲାଣି, ଆମେ ଏବେ ସେଥିରେ ଚାଉଳକୁ ପକାଇଦେବା। ମୁଁ ପୁରା ପରିଷ୍କାର କରିକି ଚାଉଳକୁ ଧୋଇ ନେଇଛି। ଏବେ ମୁଁ ସେଥିରେ ତାକୁ ପକାଇଦେବି। ଆପଣ ଚାଉଳ ପକାଇବା ପରେ ସାଙ୍ଗେ ସାଙ୍ଗେ ତାକୁ ଟିକେ ଚଟୁ କିମ୍ବା ପିଠା ଖଡ଼ିକା ମାରିନେବେ, କାହିଁକିନା ତଳେ ନହେଲେ ସେ ବସିଯିବ। ଏମିତି ଆପଣ ଟିକେ ତାକୁ ମାରିନେବେ। ଦେଖନ୍ତୁ, ଭାତ ପୁରା ବଢ଼ିଆ ସେ ଫୁଟୁଛି। ଆଉ ଫୁଟିବା ଭିତରେ ଆପଣ ଏମିତି ତାକୁ ଖଡ଼ିକା ମାରୁଥିବେ। ଆଉ ଭାତକୁ ଆପଣ 80% ମାନେ ଫୁଟେଇବେ, ବେଶୀ କଅଁଳ କରିବେନି। ଜଷ୍ଟ ସିଏ ଟିକେ ଟାଣ ଥିବ, କାହିଁକିନା ଆପଣଙ୍କୁ ପୁଣି ଗରମ ମଟନରେ ତାକୁ ପକାଇବାର ଅଛି। ତେଣୁକରି ବେଶୀ ତାକୁ କଅଁଳ କରିବେନି। ଦେଖନ୍ତୁ, ଏବେ ପୁରା ଭାତ ବଢ଼ିଆ ସେ ହେଇଯାଇଛି। ପୁରା ଦେଖନ୍ତୁ, ଗୋଟି ଗୋଟି ହେଇଯାଇଛି। ଏବେ ଆମେ ତାକୁ ମଟନରେ ପକାଇବା। ଦେଖନ୍ତୁ, ମଟନ ମଧ୍ୟ ପୁରା ଓକେ ହେଇଯାଇଛି। ତାକୁ ଟିକେ ଆମେ ଏପଟ ସେପଟ କରିନେବା। ତାପରେ ଆମେ ତା ଦେହରେ ଭାତ ପକାଇବା। ଏମିତି ଆପଣ ଭାତକୁ ଚାହିଁଲେ ପକାଇ ପାରିବେ, ନହେଲେ ଚାହିଁଲେ ଅଲଗା କୌଣସି ଜାଗାକୁ ଆପଣ ଲେୟାର ଲେୟାର କରିକି ମଧ୍ୟ ପକାଇ ପାରିବେ। ମାନେ ତଳେ ଭାତ ରଖିବେ, ତାପରେ ମଟନ୍ ରଖିବେ, ତାପରେ ଭାତ ରଖିବେ, ତାପରେ ପୁଣି ମଟନ୍ ରଖିବେ, ତାପରେ ପୁଣି ଭାତ ରଖିପାରିବେ। ଆପଣ ଚାହିଁଲେ ଏମିତି କରିପାରିବେ, କିନ୍ତୁ ମୁଁ ଏମିତି ଦେଇଦେଉଛି, କିଛି ବି ଅସୁବିଧା ହୁଏନି, ଟେଷ୍ଟ ବି କିଛି ଖରାପ ହେବନି। ତ ମୁଁ ସେଥିପାଇଁ ଏମିତି ଦେଇଦେଉଛି। ମୁଁ ମଟନ୍ ଜାଣିଛି, ମଟନ୍ ବିରିୟାନି ଜାଣିଛି କେମିତି ହୁଏ, କିନ୍ତୁ କେବେ କରିନଥିଲି। ଏବେ ଆମେ ଅଧା ଭାତ ମୁଁ ଦେଇସାରିଲିଣି। ଏବେ ଆମେ ସେଥିରେ ଟିକେ ତେଲ ଦେଇଦେବା। ସମସ୍ତେ ଘିଅ ପକାନ୍ତି, କିନ୍ତୁ ମୁଁ ଏଠି କାହିଁକି ତେଲ ୟୁଜ୍ କଲି, କାହିଁକି ନା ଘିଅଟା ହେଉଛି ଦୈବିକ ଖାଦ୍ୟ ଏବଂ ମଟନ୍ଟା ହେଉଛି ଆସୁରିକ ଖାଦ୍ୟ। ତେଣୁକରି ଆମେ ଅନ୍ୟମାନେ ସେମିତି କରୁଛନ୍ତି ବୋଲି ଆମେ କରିବାଟା ଠିକ୍ ହେବନି। ତ ସେଥିପାଇଁ ମୁଁ ତେଲ ପକାଇଲି।
ସେଥିପାଇଁ ମୁଁ ତେଲ ପକାଉଛି। ସମସ୍ତେ ଗୁଆ ଘିଅ ଅଲଗା କିଛି ପକାନ୍ତି, ମୋତେ ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ତେଲ ପକାଇ ଦେଇଛି। ଟେଷ୍ଟ କିଛି ଅଲଗା ଲାଗିବନି, ଟେଷ୍ଟ ସେମ୍ ହିଁ ଲାଗିବ। ବାକି ଗୁଆ ଘିଅଟା ଟିକେ ଭଲ ସ୍ମେଲ୍ କରେ, କିନ୍ତୁ ଭଲ ଲାଗେନି। ଚାଲନ୍ତୁ, ଏବେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ମୁଁ ପୁରା ବଢ଼ିଆ ତାକୁ କାଟି ନେଇଛି ସରୁ କରିକି। ତାଜା ତାଜା ଧନିଆ ପତ୍ର ବାରିରୁ ଆଣିଲେ, ଆପଣମାନେ ଦେଖିଛନ୍ତି। ବାକି ମୁଁ ଅଳ୍ପ ଧନିଆ ପତ୍ର ପକାଇଛି, କାହିଁକି ନା ସାର୍ଙ୍କୁ ଟିକେ ବେଶୀ ଧନିଆ ପତ୍ର ପକାଇଲେ ଭଲ ଲାଗେନି। ଦେଖନ୍ତୁ, ଏବେ ଆମେ ବିରିୟାନି ପାଇଁ ଦହି ବନେଇବା। ପିଆଜ ପକାଇ ନେବା, ତାପରେ ଧନିଆ ପତ୍ର ଏବଂ ଲଙ୍କା। ଆପଣମାନେ ଭାବୁଥିବେ କି ଆପଣ ତ ଘିଅ ୟୁଜ୍ କଲେନି, ଦହି କେମିତି ୟୁଜ୍ କରୁଛନ୍ତି? ନାଇଁ, ମୁଁ ଦହି ଖୁବ୍ କମ୍ ନେଇଛି, ପାଣି ବହୁତ ଦେଇଛି। ଦହି ଏତେ ମାନେ ଚିକଟା ଅଂଶ ଆସେନି ତେଲ ଘିଅ ପରିକା, ତ ସେଥିପାଇଁ ନେଇଛି। ଏବେ ଆସନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଗୋଳେଇ ନେବା ମଟନରେ। ତ ପ୍ରେସର ଭର୍ତ୍ତି ଅଛି, ମୁଁ ତାକୁ ଅଲଗା ଜାଗାକୁ ବାହାର କରିନେବି। ଦେଖୁଛି, ଯଦି ଫେଣ୍ଟି ହେଇଯିବ ଭଲ କଥା, ନହେଲେ ମୁଁ ତାକୁ ଅଲଗା ଜାଗାକୁ ବାହାର କରିନେବି।
ପୁରା ସଫ୍ଟ ହେଇଯାଇଛି ପୁରା ଭାତ। ଦେଖନ୍ତୁ, ମଟନ୍ ବି ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ତାକୁ ଗୋଟେ ଅଲଗା ଜାଗାକୁ ବାହାର କରିନେବା, ଯାହାଦ୍ୱାରା ଆମକୁ ଗୋଳେଇବା ପାଇଁ ସୁବିଧା ହେବ। ଦେଖନ୍ତୁ, କେତେ ପୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ତାକୁ ଗୋଟେ ତସଲାକୁ ବାହାର କରିନେଇଛି, ଏଥିରେ ଗୋଳେଇବା ପାଇଁ ମୋତେ ସୁବିଧା ହେବ। ଦେଖନ୍ତୁ, କେତେ ଜୋରେ ପୁରା ବାମ୍ଫ ବାହାରୁଛି ଆଉ ଗରମା ଗରମ ଖାଇବା ପାଇଁ ପୁରା ମସ୍ତ ଲାଗିବ। ମୋତେ ତ ବିରିୟାନି ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କାହା କାହାକୁ ବିରିୟାନି ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ, ଆଉ ମୋ ରେସିପି କେମିତି ଲାଗୁଛି ମୋତେ ଜଣାଇବେ। ଏବେ ବିରିୟାନି ଖାଇବା ପାଇଁ ରେଡ଼ି, ଚାଲନ୍ତୁ ଆମେ ଖାଇବା।